ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଆଗକୁ ବଢୁଥିବା ମହିଳାଙ୍କୁ ନେଇ ଦେଖିବା ଆମର ଏକ ରିପୋର୍ଟ। ରାଜସ୍ଥାନର ଝୁନ୍ଝୁନରେ ଏମିତି ତିନୋଟି ବ୍ୟାଙ୍କ ରହିଛି, ଯେଉଁଠି କର୍ମଚାରୀଙ୍କଠାରୁ ଆରମ୍ଭ କରି ଜମାକାରୀ ସମସ୍ତେ ହେଉଛନ୍ତି ମହିଳା। କାହିଁକି ଦୁନିଆ କହେ ନାରୀ ଅବଳା? ଝୁନଝୁନ ଆସି ଦେଖନ୍ତୁ, ଘରଠୁ ବ୍ୟାଙ୍କ ଯାଏଁ ମହିଳାଙ୍କ ହାତର ଡୋରି କେତେ ମଜବୁତ। ଗୋଟିଏ କି ଦୁଇଟି ନୁହଁ, ତିନି ତିନିଟି ରାଜସ୍ଥାନର ଝୁନ୍ଝୁନରେ ଥିବା ବ୍ୟାଙ୍କ ମହିଳାଙ୍କ ଉପରେ ନ୍ୟସ୍ତ। ଆଉ ବ୍ୟାଙ୍କର ଜମାକାରୀ ମଧ୍ୟ ସମସ୍ତେ ମହିଳା। ବଡ଼ୌଦା ଅଞ୍ଚଳରେ ଗ୍ରାମୀଣ ବ୍ୟାଙ୍କ ପକ୍ଷରୁ ଗତବର୍ଷ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଅବସରରେ ବକ୍ତାବରପୁରା ଏବଂ ପାତୁସରୀରେ ମହିଳାଙ୍କ ପାଇଁ ମହିଳାଙ୍କ ପକ୍ଷରୁ ସଞ୍ଚାଳିତ ତିନୋଟି ଶାଖା ଖୋଲାଯାଇଥିଲା। ଏସବୁ ଶାଖାରେ ଖାସ୍ କଥା ହେଉଛି, ଏକ ବର୍ଷରେ 14,876 ମହିଳା ଖାତା ଖୋଲିଛନ୍ତି। 14,876 ଖାତା ମଧ୍ୟରୁ 3366 ମହିଳାଙ୍କୁ ଦିଆଯାଇଛି ଋଣ। ଏଯାଏଁ ବ୍ୟାଙ୍କରେ 116 କୋଟି ଟଙ୍କାର ବ୍ୟବସାୟ। ଆଖପାଖ ବ୍ୟାଙ୍କ ମଧ୍ୟରେ ଏହି ତିନିଟି ବ୍ୟାଙ୍କ ଭଲ କାମ କରିବା ସହ ଭଲ ବ୍ୟବସାୟ ମଧ୍ୟ କରିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ମହିଳାଙ୍କୁ ସୁଯୋଗ ଦିଆଗଲେ ସେମାନେ ପୁରୁଷଙ୍କଠାରୁ ମଧ୍ୟ ଭଲ କରିପାରିବେ।
लोन के लिए प्रोत्साहित करने के लिए, उनको अकाउंट ओपनिंग के लिए हम समय समय पर चौपाल करते हैं। 28 दिसंबर 2021 में जैसे हमने इकतारपुरा गांव में, यहाँ पे कंवरपुरा से नेक्स्ट, उसमें चौपाल का ऑर्गेनाइजेशन किया।
महिलाओं को ही ज़्यादा प्रोत्साहन देने के लिए एसएचजी की चौपाल वगैरह की जाती हैं। उनको PMSBY F, JJBY और अटल पेंशन योजना जो स्कीम है, उनमें प्रोत्साहन देने के लिए भी बार बार मीटिंग की जाती है। ग्राहक सेवा समिति की जाती है, उसमें भी महिलाओं को ज़्यादा से ज़्यादा बढ़ावा दिया जाता है।
ବଡ଼ୌଦା ଅଞ୍ଚଳରେ ଗ୍ରାମୀଣ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଯୋଗେଶ ଶର୍ମା କହିଛନ୍ତି, ଯେଉଁ ଲକ୍ଷ୍ୟରେ ବ୍ୟାଙ୍କ ଖୋଲାଯାଇଥିଲା ତାହା ପୂରଣ ହେବାରେ ଲାଗିଛି।
ये महिला शाखाएं तीनों ही बहुत अच्छा व्यवसाय कर रही हैं और इन्होंने निकटवर्ती जो शाखाएं हैं उनसे स्वस्थ प्रतिस्पर्धा करते हुए उनको व्यावसायिक आंकड़ों में करारी मात भी दी है। और उल्लेखनीय बात यह है कि इन शाखाओं में वसूली 100% है, 1 रुपया भी एनपीए नहीं है।
ମହିଳାମାନେ ଯେଉଁଭଳି ଭାବେ ପୁରୁଷଙ୍କ ଅପେକ୍ଷା ଘର ଭଲ ଭାବରେ ଚଳାଇଥାନ୍ତି, ଠିକ୍ ସେହିଭଳି ଅନ୍ୟ କ୍ଷେତ୍ରରେ ମଧ୍ୟ ଭଲ କରିପାରିବେ। ବାସ୍ କେବଳ ସୁଯୋଗ ଦିଆଯିବା ଆବଶ୍ୟକ। ରାଜସ୍ଥାନର ଝୁନ୍ଝୁନରୁ କୃଷ୍ଣ ସିଂ ଶେଖାୱତ, ନ୍ୟୁଜ୍ 18 ଓଡ଼ିଆ।